ଘନୁ ବଡ଼ ଆମେ ଡାଇରେକ୍ଟ ମାମୁଁ ଘରକୁ ଯାଇଥିଲୁ କି ମାର ଭାଇ ଘର ନା, ତ ଯାଇଥିଲୁ ମାମୁଁ ଆଉ ମୋ ବାପା ମୋ ମାକୁ ମାରିଦେଲା ବୋଲି କହିଦେଲୁ। ମା କାମ କରୁଥିଲେ, ଆମକୁ ପୋଷୁଥିଲେ ଯେ ମାକୁ ମାରିଦେଲେ ନା କ'ଣ କିଏ ପୋଷିବ ଆମକୁ?
ମୋ ମା ଇଆଡ଼କୁ ଗୋଡ଼ କରି ଶୋଇଥିଲା। ଯେତେ ଡାକିଲେ ଉଠିଲା ନାହିଁ। ପାଖକୁ ଯାଇ ଦେଖିଲା ବେଳକୁ ମୋ ମା ମରିଯାଇଛି। ମୋ ବାପା ମାଆକୁ ମାରିଦେଇଛି। ଆମକୁ କାଳେ ମାରିଦେବ, ଆମେ ଡରିଗଲୁ। ଏକ କରି ଯିବାକୁ କହି ମାଆର ଭାଇ ଘର ମାନେ ଆମ ମାମୁଁ ଘରକୁ ପଳାଇଲୁ ଆଉ ସବୁ କହିଦେଲୁ। ଏମିତି କାନ୍ଦି କାନ୍ଦି ନିଜ ମାଆର ମୃତ୍ୟୁର କାହାଣୀ ବଖାଣୁଛନ୍ତି ଜଣେ ଝିଅ, ଯାହାଙ୍କ ଆଖି ଆଗରେ ଅନ୍ତଫାଡ଼ି ଜନ୍ମ ଦେଇଥିବା ମାଆକୁ ତା ବାପା ଗଳା କାଟି ମାରିଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲି ଥାନା ଅନ୍ତର୍ଗତ ସେରେଣ୍ଡା ପଞ୍ଚାୟତର ଜଗଦା ସାହିରେ, ଯେଉଁଠି ସ୍ତ୍ରୀ ଶୋଇଥିବା ସମୟରେ ତାର ଗଳା କାଟି ହତ୍ୟା କରିଛି ସ୍ୱାମୀ। ମୃତକ ହେଉଛନ୍ତି ଭାମାଇ ମୁଣ୍ଡା। ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ଖବର ପାଇବା ପରେ ବଡ଼ବିଲ ପୋଲିସ ଆଜି ସକାଳୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସ୍ୱାମୀ ମଙ୍ଗଲ ମୁଣ୍ଡାଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ମୃତକଙ୍କ ଝିଅ ସାବିତ୍ରୀର କହିବା କଥା, ଗତକାଲି ରାତିରେ ଶୋଇବା ସମୟରେ ବାପା ମଙ୍ଗଲ ଏକାକୀ ଘର ଭିତରକୁ ପଶି କବାଟ ବନ୍ଦ କରିଦେଇଥିଲେ, ଯେଉଁଥିପାଇଁ ଆମେ ତିନି ଭାଇ ଭଉଣୀ ଘର ଭିତରକୁ ଯାଇପାରିନଥିଲୁ। ଆଉ ସେପଟେ ବାପା ମାଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଆଉ ସକାଳୁ ଦେଖିଲା ବେଳକୁ ମୋ ମା ଆଉ ଏ ଦୁନିଆରେ ନାହିଁ।
ହେଲେ ବାପା ଉଠେଇଲା ବେଳେ ଦେଖୁଛି ମା କ'ଣ ପାଇଁ ଇଆଡ଼େ ସିଆଡ଼େ ଗୁଲଟୁନି ବୋଲି। ଦେଖୁଛି ବଡ଼େ ମା ଇଆଡ଼େ ଗୁଡ଼ କରିଦେଇଛି। ବଡ଼େ ଦେଖୁଛି ପୁରା ଖୋଲିକି ବଡ଼େ ଦେଖୁଛି ବଡ଼େ ମା ମରିଯାଇଛି। ବଡ଼େ ମୁଁ ହାତରେ ଡମ୍ପେଇ ଦେଲି। ତାପରେ ବାପାକୁ କହିଲି କି ବାପା ସେଟା ଆମଠି ବସିଛି, ବଡ଼େ ଆମକୁ ବି ମରିବ ବୋଲି। ଆମେ ବି ଘରକୁ ଯାଇଥିଲୁ କି ମାର ଭାଇ ଘର ନା, ତ ଯାଇଥିଲୁ ମାମୁଁ ଆଉ ମୋ ବାପା ମୋ ମାକୁ ମାରିଦେଲା ବୋଲି କହିଦେଲୁ। ମା କାମ କରୁଥିଲେ, ଆମକୁ ପୋଷୁଥିଲେ ଯେ ମାକୁ ମାରିଦେଲେ ନା କ'ଣ କିଏ ପୋଷିବ ଆମକୁ?
ଏ ଘଟଣା ପରେ ତିନି ଭାଇ ଭଉଣୀ ଏକ ପ୍ରକାରର ଅସହାୟ ହୋଇପଡ଼ିଛନ୍ତି। କାରଣ ବାପା ଥିଲେ ବେରୋଜଗାରିଆ ଆଉ ମା ଭାମାଇ ମୂଲ ମଜୁରୀ ଲାଗି ପରିବାରର ପେଟ ପୋଷୁଥିଲେ। 4ରୁ 5 ପ୍ରାଣୀ ଆହାର ପାଉଥିଲେ। ଆଜି ସେଇ ମାଆକୁ ବାପା ମାରିଦେଲା। କେମିତି ଚଳିବ ପରିବାର? କେମିତି ପୂରିବ ଏ ତିନି ଭାଇ ଭଉଣୀଙ୍କ ପେଟ? କିଏ ବୁଝିବ ଏମାନଙ୍କ ଦୁଃଖ? ଏନେଇ ଅନେକ ପ୍ରଶ୍ନ ଏବେ ସଭିଙ୍କ ମନରେ ଉଙ୍କି ମାରୁଛି। Bureau report, Odisha Bhaskar.